ଆମେ ଆଜି ଟ୍ରେଲର ଦେଖିଲୁ ପ୍ରତୀକ୍ଷା ସିନେମାର। ଟ୍ରେଲର ତ ବହୁତ ଭଲ ଲାଗିଲା। ତ ଯେଉଁମାନେ ଆଜି ଦେଖୁଛନ୍ତି, ସମସ୍ତଙ୍କୁ ଏତିକି କହିବି ଯେ ଆମେ ସବୁବେଳେ ଅଭିଯୋଗ କରୁଛୁ ଯେ ଭଲ ଓଡ଼ିଆ ସିନେମା ଆଉ ତିଆରି ହେଉନାହିଁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ବିପଦରେ ଅଛି, ସେଇଟା ସତ କଥା। କିନ୍ତୁ ଯଦି ଭଲ ଓଡ଼ିଆ ସିନେମା ତିଆରି ହେଉଛି, ତାକୁ ଥିଏଟର ମିଳୁନାହିଁ, ଆଉ ଯଦି ଥିଏଟର ମିଳୁଛି, ତାହେଲେ ଲୋକମାନେ ଥିଏଟରକୁ ଦେଖିବାକୁ ଯାଉନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ପ୍ରତୀକ୍ଷା ସିନେମା ଡିସେମ୍ବର 2 ତାରିଖରେ ଥିଏଟରରେ, ସିନେମା ହଲ୍ରେ, ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ମେକର୍ସ ମାନେ ଅନୁପମ ପଟ୍ଟନାୟକ ଆଉ ତାଙ୍କ ଟିମ୍ ବହୁତ ନିଷ୍ଠାର ସହ, ବହୁତ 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 ପ୍ୟାସନେଟଲି ଏ ସିନେମାଟିକୁ ବନେଇଛନ୍ତି। ସମସ୍ତେ ଯାଆନ୍ତୁ, ସପୋର୍ଟ କରନ୍ତୁ, ସିନେମାଟିକୁ ଉପଭୋଗ କରନ୍ତୁ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ସେଥିରେ ନିଜର ଯାହା ବି ଗୁଣ୍ଡୁଚି ମୂଷା ଭଳି ଯେଉଁ ବି ଯାହା ବି ଯୋଗଦାନ ଅଛି, ସେଇଟା ନିଶ୍ଚିତ ଭାବରେ କରନ୍ତୁ।
ମ୍ୟାଡ଼ାମ୍, ଦେଖିବା ଯଦି ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯେଉଁଭଳି ଅବସ୍ଥା ଦେଇ ଗତି କରୁଛି, ପ୍ରତୀକ୍ଷା କିଛି ଗୋଟେ ନୂଆ ଆଶା ଦେବ?
ମୁଁ ଭାବୁଛି ନିଶ୍ଚିତ ଭାବରେ କିଛି ନୂଆ ଆଶା ନେଇ, କିଛି ନୂଆ ପ୍ରତିଶ୍ରୁତି ନେଇ ଏ ସିନେମାଟି ଆସିବ। ଆମେ ଯେଉଁ କହୁଛୁ ସିନେମା ଚାଲୁନି, ତା ପଛରେ ବି ଅନେକ କାରଣ ରହିଛି। ତା ଭିତରୁ ଗୋଟେ ମୁଖ୍ୟ କାରଣ ହେଲା କି ଆମେ ଆମ ନିଜର କାହାଣୀ ଆଉ କହୁନାହୁଁ, ଓଡ଼ିଶାର କାହାଣୀ, ଆମ ମାଟିର କାହାଣୀ। ଆମେ ବହୁତ ବର୍ଷ ସାଉଥ୍ ଫିଲ୍ମକୁ କପି କରିକିନା ଆମେ ବହୁତ ବର୍ଷ ସିନେମା ତିଆରି କଲୁ ଓଡ଼ିଆରେ, କିଛି ବର୍ଷ ଚଳିଗଲା, କିନ୍ତୁ ତାପରେ ଏବେ ଆଉ ସେ ଯୁଗ ନାହିଁ। ଲୋକମାନେ ଗ୍ରହଣ କରୁନାହାନ୍ତି। ଲୋକମାନେ ଅରିଜିନାଲ୍ ଷ୍ଟୋରି ଚାହୁଁଛନ୍ତି, ଲୋକମାନେ ନିଜ ମାଟିର କଥା ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଓଡ଼ିଆପଣ ଯେଉଁ ଅଛି ସେ କଥାଟିକୁ ଖୋଜୁଛନ୍ତି ସିନେମା ମାନଙ୍କରେ, ଯେଉଁଟା ସେମାନେ ପାଉନାହାନ୍ତି। ମୁଁ ଭାବୁଛି ଏଇ ସିନେମାଟି ସେ ଦିଗରେ ତାଙ୍କର ନିଷ୍ଠାପର ଚେଷ୍ଟା କରିଛନ୍ତି, କେମିତି ଓଡ଼ିଆ ଫ୍ଲେଭରକୁ, କେମିତି ଓଡ଼ିଆ ସ୍ୱାଦକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ପରିବର୍ତ୍ତନ ର ଗୋଟେ ଆରମ୍ଭ।
ଡିଜିଟାଲ ମିଡ଼ିଆ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଅନୁଭବଙ୍କ ସିନେମା ହଉ, ଅନେକ ଷ୍ଟାରମାନଙ୍କ ସିନେମା କରିଛି, ଯେଉଁଟାକି ନେଇ ଯାରା ମେଘ କି ସମଥିଙ୍ଗ ସିନେମାରେ ଆପଣଙ୍କ ବାପା ମଧ୍ୟ ରୋଲ୍ କରିଥିଲେ। କେମିତି ରହେ ଆପଣଙ୍କ ସିନେମା ଇଣ୍ଡଷ୍ଟ୍ରି, ଆପଣଙ୍କ ଇଣ୍ଡଷ୍ଟ୍ରି ମାନେ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ଉପରେ ବି ଅନେକ ଗୁଡ଼ିଏ ଡିପେଣ୍ଡେଣ୍ଟ ହେଉଛି, କିନ୍ତୁ ଆପଣ
ବହୁତ ବର୍ଷ ହେବ ଆମେ ସିନେମା ପ୍ରଡକ୍ସନ୍ ଆଉ କରୁ ନାହୁଁ। ଆମେ ଯେତେବେଳେ କରୁଥିଲୁ ବହୁତ ବର୍ଷ ପୂର୍ବରୁ, ସେତେବେଳେ ଆମେ ବି ବହୁତ ସାଉଥ୍ ଫିଲ୍ମ କପି କରିକିନା କରିଛୁ, ଯେଉଁ କଥାଟି ମୋତେ ଭଲ ଲାଗେନି। କିନ୍ତୁ ସେତେବେଳେ ମୁଁ ଆମ କମ୍ପାନୀ ଜଏନ୍ କରିନଥିଲି। ଯଦି ମୁଁ କରିଥାନ୍ତି, ମେ ବି ମୁଁ କିଛି ଅଲଗା ଭାବିଥାନ୍ତି। କିନ୍ତୁ ସେତେବେଳେ ସେମିତି ସିନେମା ଚାଲୁଥିଲା। ଆମେ କିଛି ରିମେକ୍ସ କରିଥିଲୁ, ଲୋକମାନେ ତାକୁ ଗ୍ରହଣ କରିଥିଲେ ଆଉ ସେଇଟା ଚାଲି ଯାଇଥିଲା। କିନ୍ତୁ ଆମର ଦର୍ଶକମାନେ କ'ଣ ଚାହୁଁଛନ୍ତି, ସେଇଟା ସବୁଠୁ ମୁଖ୍ୟ। ଏବେ ଦର୍ଶକମାନେ କପି, ରିମେକ୍ ଚାହୁଁ ନାହାନ୍ତି। ଆଉ ଯେମିତି ଏବେ ସିଦ୍ଧାନ୍ତ ମହାପାତ୍ର କହୁଥିଲେ, ଯଦି ଆମେ କେଉଁ ଉଦ୍ଦେଶ୍ୟ ରଖିକି ସିନେମା ବନାଉଛୁ, ଆମେ ଯଦି ସତରେ ଚାହୁଁଛୁ କି ଦର୍ଶକମାନେ ଦେଖନ୍ତୁ ସିନେମା, ତାହେଲେ ଆମେ ତାଙ୍କ ପାଇଁ ବନେଇବା। ଯଦି ଆମର ଗୋଟେ ହିସାବ ରହିବ କି ଆମେ ଏତିକି ପଇସା ଖର୍ଚ୍ଚ କରିକି କିଛି ବି ଗୋଟେ ବନେଇଦେବା ଆଉ ଆମକୁ ଏତିକି ପଇସା ମିଳିଯିବ ଗୋଟେ କେଉଁ ଚ୍ୟାନେଲଠୁ ବା କେଉଁ ସାଟେଲାଇଟ୍ ପାର୍ଟନରଠୁ, ତ ସେଇ ଉଦ୍ଦେଶ୍ୟଟା କ'ଣ, ସେଇଟା ହେଉଛି ମୁଁ ଭାବୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯିଏ ସତରେ ସିନେମାକୁ ଭଲ ପାଉଛି, ଯିଏ ସତରେ ଚାହୁଁଛି କି ସିନେମା ବଞ୍ଚି ରହୁ, ସ୍ପେଶାଲି ଓଡ଼ିଆ ସିନେମା। ଓଡ଼ିଶାର ଲୋକ କ'ଣ ସିନେମା ଦେଖୁନାହାନ୍ତି? ସେମାନେ ଦେଖୁଛନ୍ତି। ସେମାନେ ହିନ୍ଦୀ ସିନେମା ଦେଖୁଛନ୍ତି, ସେମାନେ ତେଲୁଗୁ ସିନେମା ଦେଖୁଛନ୍ତି, ସେମାନେ କନ୍ନଡ଼ ସିନେମା ଦେଖୁଛନ୍ତି। ଯେଉଁ ସିନେମା ତାଙ୍କୁ ଭଲ ଲାଗୁଛି, ସେଇ ସିନେମା ଦେଖୁଛନ୍ତି। ତ ଯଦି କନ୍ନଡ଼ ସିନେମା ଦେଖିପାରିବେ, ତାହେଲେ ଓଡ଼ିଆ ସିନେମା କାହିଁ ଦେଖିବେନି? ଓଡ଼ିଆ ସିନେମା ଭଲ ଲାଗୁନାହିଁ ବୋଲି ଦେଖୁନାହାନ୍ତି। ଏବେ ନିକଟରେ ଆମେ ଆହେ ନୀଳ ଶୈଳ ଗୋଟେ ନାଟକ କରିଥିଲୁ। ଲୋକ କହିଲେ ନାଟକ ଲୋକ ଦେଖୁନାହାନ୍ତି। ତ ଆମର ଜିଦ୍ ରହିଲା କି ଭଲ ନାଟକ କରିବୁ ଯଦି, ଲୋକ କାହିଁ ଦେଖିବେନି? ତ ଏଇଟା ବାରମ୍ବାର ପ୍ରମାଣ ହେଇସାରିଛି କି ଭଲ ଭଲ ଜିନିଷ ଲୋକମାନେ ଗ୍ରହଣ କରିବେ, ସେ ସିନେମା ହଉ, ସେ ନାଟକ ହଉ, ସେ ବହି ହଉ, ସେ ଯାହା ବି ହଉ।
ସେତିକି ହିଟ୍ ହେଲା ବୋଲି
ସେମାନେ କାହିଁ ସିନେମା କରୁନାହାନ୍ତି ତ ମୁଁ ଜାଣିନାହିଁ। କିନ୍ତୁ ଏମିତି ବି ଗୋଟେ ସମୟ ଥିଲା, ମୁଁ ଭାବୁଛି, ଯେତେବେଳେ ଅନୁଭବ କିଏ ଲୋକ ଜାଣିନଥିଲେ, ଅରିନ୍ଦମ କିଏ ଲୋକ ଜାଣିନଥିଲେ। ତ ଏବେ ବି ମୁଁ ଭାବୁଛି ଆଗକୁ ଭଲ ସିନେମା ଆସିଲେ, ଭଲ ଅଭିନେତା ଆସିଲେ, ସେମାନେ ବି କାଲିକୁ ଜଣେ ଅନୁଭବ ଅରିନ୍ଦମ ହେବେନି ବୋଲି କେଉଁଠି ଲେଖା ନାହିଁ। ତ the industry, I am sure, will, the public makes stars. ମୁଁ ଜାଣିନି କେବେ, ମୁଁ ଭାବୁଛି କେବେ ନା କହିବା କଥା ନୁହଁ, କୌଣସି ଜିନିଷକୁ ନା କହିବା କଥା ନୁହଁ କି କେବେ କରିବେନି। ଏବେ ତ କୌଣସି ସେମିତି ଯୋଜନା ନାହିଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି କିଏ ଗୋଟେ ଚାହିଁଲେ ସେମିତି ଗୋଟେ ସିନେମା କରିଦେବ, ସେମିତି ହୁଏ ନାହିଁ। ସେ ସିନେମାଟା କେବେ ବି ଭଲ ସିନେମା ହେବ ନାହିଁ। ତ ମୁଁ ଭାବୁଛି ବହୁତ ସ୍ପେଶାଲାଇଜଡ଼ ଫିଲ୍ଡ, ଯିଏ ବହୁତ ପ୍ୟାସନେଟଲି ସମୟ ଦେଇ, ରିସର୍ଚ୍ଚ କରି, ସେତିକି ଉଦ୍ୟମ କରିକି, ସେତେ ପ୍ରଫେସନାଲି ଗୋଟେ ସିନେମା ପ୍ରଡ୍ୟୁସ୍ କରିପାରିବ, ତାହେଲେ ହିଁ ସଫଳ ହେଇପାରିବ। ମୁଁ ଭାବୁଛି ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ଯେଉଁଟା କରୁଛନ୍ତି, ଅମୟ ପଟ୍ଟନାୟକ ପ୍ରଡକ୍ସନ୍ସ, ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଲ ଭଲ ପ୍ରଡକ୍ସନ୍ ଆମର ଦର୍ଶକମାନଙ୍କ ପାଇଁ ଆଣୁଛନ୍ତି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ତ ସେଇଟା ସେମିତି ଗୋଟେ ଖେଳ ଘର ନୁହଁ, କିଏ ବି କରିଦେଇପାରିବ। ତ ମୁଁ ଜାଣିନି, ମୋର ତ କିଛି ଏକ୍ସପିରିଏନ୍ସ ବି ନାହିଁ, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି, ଗୋଟେ ଗଣମାଧ୍ୟମ ହିସାବରେ ସିନେମା ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ଆମ ଦାୟିତ୍ୱ, ଆଉ ସେଥିପାଇଁ ଆମେ ଯାହା ସହଯୋଗ କରିପାରିବୁ ଆମେ ନିଶ୍ଚିତ ଭାବରେ କରିବୁ।